କଥାରେ ଅଛି, ଅଙ୍ଗଦାନ ଜୀବନର ଶ୍ରେଷ୍ଠ ଦାନ। ନିଜର ଅଙ୍ଗଦାନ ମାଧ୍ୟମରେ ମଣିଷ ସବୁଦିନ ପାଇଁ ଅମର ହୋଇ ରହିଯାଏ, ତାହା ହିଁ ଜୀବନର ସାର୍ଥକତା। ଏମିତି ଏକ ମହତ କାର୍ଯ୍ୟ ପାଇଁ ମୃତ୍ୟୁ ପୂର୍ବରୁ ନିଜର ଚକ୍ଷୁଦାନ କରିଛନ୍ତି ଭୁବନେଶ୍ୱର ସ୍ଥିତ ସୁନ୍ଦରପଦାର ଜଣେ 76 ବର୍ଷୀୟ ବୟୋଜ୍ୟେଷ୍ଠ ବ୍ୟକ୍ତି। ମୃତ୍ୟୁ ପରେ ଚକ୍ଷୁଦାନ କରି ସେ ଅନ୍ୟକୁ ଦୁନିଆ ଦେଖିବାର ସୌଭାଗ୍ୟ ପ୍ରଦାନ କରିଛନ୍ତି। ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳର 76 ବର୍ଷୀୟ ବିଜୟରାମ ଜେନାଙ୍କର ଗତ ମାର୍ଚ୍ଚ 17 ତାରିଖରେ ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ତାଙ୍କୁ ତାଙ୍କ ପରିବାର ଲୋକେ ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦୁର୍ଭାଗ୍ୟବଶତଃ ମାର୍ଚ୍ଚ 31 ତାରିଖରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ପୁଅ ପିତାଙ୍କ ଚକ୍ଷୁଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏନେଇ ସେ ଖଦିବୋର୍ଡ ଚେୟାରମ୍ୟାନ୍ ସଂଗ୍ରାମ କେଶରୀ ପାଇକରାୟଙ୍କୁ ଜଣାଇଥିଲେ ଏବଂ ଶ୍ରୀଯୁକ୍ତ ପାଇକରାୟ ଏ ସମ୍ପର୍କରେ ଓଡ଼ିଶା ମୋ ପରିବାରକୁ ସମସ୍ତ ସୂଚନା ଦେଇଥିଲେ। ଓଡ଼ିଶା ମୋ ପରିବାର ତାର ସମାଜସେବା କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଫେବୃଆରୀ 21 ତାରିଖରୁ ଅଙ୍ଗଦାନ ପାଇଁ ପଞ୍ଜୀକରଣ ଶିବିର ଆୟୋଜନ କରିଆସୁଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶା ମୋ ପରିବାର ସଂଯୋଜନାରେ ସମସ୍ତ କାର୍ଯ୍ୟ ସମାପନ ହୋଇଥିଲା। କ୍ୟାପିଟାଲ ହସ୍ପିଟାଲର ଅଙ୍ଗ ପ୍ରତିରୋପଣ ଡାକ୍ତରମାନଙ୍କ ଦ୍ୱାରା ମାତ୍ର 2 ଘଣ୍ଟା ସମୟ ଅବଧିରେ ସ୍ୱର୍ଗତ ଜେନାଙ୍କ ଆଖି ଅଣାଯାଇଥିଲା। ଅନ୍ୟକୁ ଅଙ୍ଗଦାନ କରି ସମାଜକୁ ମହତ ବାର୍ତ୍ତା ଦେଇଛନ୍ତି ସ୍ୱର୍ଗତ ଜେନାଙ୍କ ପରିବାର। Bureau report, Rising Odisha.